ନମସ୍କାର। ମୁଁ ସେ ଯେ କିଛି ଦିନ ହେବ 10 କ୍ଲାସ୍ ବୋର୍ଡ଼ ଏକ୍ଜାମକୁ ନେଇକି ଯେଉଁ ଆମର ଛୋଟ ଭଉଣୀ ଆଉ ଭାଇମାନେ ଯେଉଁ ମିଡ଼ିଆକୁ ବାଇଟ୍ ଦେଇଥିଲେ, ତାକୁ ନେଇ ଯେଉଁ ଏବେ ଭାଇରାଲ୍ ହେବାର ସବୁ ଗଣମାଧ୍ୟମରେ ଭାଇରାଲ୍ ହେବାରେ ଲାଗିଛି। ମୁଁ ସେଥିପାଇଁ କିଛି ସେଇ ଆମ ଭାଇମାନେ ଯେଉଁମାନେ ଭାଇରାଲ୍ କରୁଛନ୍ତି ଆଉ ଯେଉଁମାନେ ଫେସବୁକ୍ ଡିପିରେ ଲେଖି ରଖୁଛନ୍ତି ମୁଁ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ, ସେଇ ଭାଇମାନଙ୍କୁ ମୋର କିଛି ପ୍ରଶ୍ନ। ଆପଣଙ୍କ ସ୍ୱାଭିମାନ ସେବେଠୁ କ'ଣ ଶୋଇ ପଡ଼ିଥିଲା ନା ମରିଯାଇଥିଲା? ସେ ଆମର ଭଉଣୀ ଜଣଙ୍କ ମନ୍ତବ୍ୟ ଶୁଣିକି ଆପଣ ସ୍ୱାଭିମାନ ଜାଗି ଉଠିଲା ଆଉ ଆପଣ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁରେ ଲେଖିକି ରଖିଲେ ଆମେ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ। କାହା ପାଇଁ? ସେ ଝିଅ ପାଇଁ ନା? ସେ ଝିଅର କିଛି ମନ୍ତବ୍ୟ ତ ଭୁଲ ଥିଲା, ମୁଁ କହୁନି ଯେ ସବୁ ଠିକ୍ ଥିଲା, କିଛି ମନ୍ତବ୍ୟ ଭୁଲ ଥିଲା। ଯାହା ହେଉ ସେ ଝିଅକୁ ବି ଧନ୍ୟବାଦ ଦେବାର ଅଛି। ସେ କିଛି ମନ୍ତବ୍ୟ ଭୁଲ ହଉ ଠିକ୍ ହଉ ଦେଇଥିବାରୁ ଆମ ସ୍ୱାଭିମାନ ଜାଗି ଉଠିଲା ଆଉ ଆମେ ତୁରନ୍ତ ଆମ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଡିପିରେ ରଖିଦେଲୁ ଆମେ ସରକାରୀ ସ୍କୁଲରେ ପାଠ ପଢ଼ି ଗର୍ବିତ। ଆମ ଗାଁ ମୁଣ୍ଡରେ ଯେଉଁ ମଦ ଦୋକାନ ଖୋଲା ଅଛି, ସ୍କୁଲ ଆଗରେ ଯେଉଁ ମଦ ଦୋକାନ ଖୋଲା ଅଛି, ତାକୁ ଦେଖିକି ଆମ ସ୍ୱାଭିମାନ ସେତେବେଳେ ଶୋଇପଡ଼ୁଛି, ଜାଗି ଉଠୁନାହିଁ। ଆମେ ସେତିକିବେଳେ ଗର୍ବ କରୁଛେ ନା ଆମ ସ୍କୁଲ ଆଗରେ ମଦ ଦୋକାନ ଅଛି। ତା ପାଇଁ ତ କାହିଁ ଆପଣଙ୍କର ଆବାଜ ବାହାରୁନାହିଁ? କାହିଁ ଆପଣ ଫେସବୁକ୍ ଡିପିରେ ରଖୁନାହାନ୍ତି ମଦ ବନ୍ଦ ହଉ, ଆମ ସେଥିପାଇଁ ମୁଁ ଗର୍ବ କରିବି ଆମ ସ୍କୁଲ ଆଗରେ ମଦ ଦୋକାନ ବନ୍ଦ ହଉ, ଗାଁ ମୁଣ୍ଡରେ ମଦ ଦୋକାନ ବନ୍ଦ ହଉ। ସେ ବ୍ୟବସ୍ଥା ଉପରେ ଆମେ ଆଙ୍ଗୁଳି ଟେକିବାନି, କାରଣ ସେ ବ୍ୟବସ୍ଥା ଉପରେ ଯଦି ଆମେ ଆଙ୍ଗୁଳି ଟେକିବା ତାହେଲେ ତୁରନ୍ତ ଆମକୁ ସେ ଚୁପ୍ କରିଦିଆଯିବ। ଆଉ ସେ ଛୋଟ ଝିଅ ଉପରେ ଆମେ ଆଙ୍ଗୁଳି ଟେକିଲେ କେହି ଚୁପ୍ କରିପାରିବେନି। ସେଇଥିପାଇଁ ଆମେ ଆଙ୍ଗୁଳି ଟେକିବାରେ ବ୍ୟସ୍ତ। ସେ ଝିଅ ଆମର ଯେଉଁ ମନ୍ତବ୍ୟ ଦେଲେ, ତାଙ୍କ ସ୍କୁଲକୁ ନେଇକି ଗର୍ବ କଲେ ମିଡ଼ିଆ ସାମ୍ନାରେ, କାହିଁକି? କାରଣ ତାଙ୍କ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ବ୍ୟବସ୍ଥାଟା କିଛି ସେମିତି ଅଛି, ଯାହାଫଳରେ କି ସେ ଗର୍ବ କଲେ। ଭଲ ପାଠ ପଢ଼ିଛନ୍ତି ସେ ସ୍କୁଲରେ ଗର୍ବ କଲେ। ଆମେ ପ୍ରାଇଭେଟରେ ସ୍କୁଲରେ ପାଠ ପଢ଼ି କାହିଁ ଆମେ ତ ଗର୍ବ କରୁନେ, କାହିଁକି ସିଏ କରତେ ଗଲା? ଆମର ସେଇ ଯେଉଁ ବ୍ୟବସ୍ଥାଟା, ମୁଁ କହୁନି ଆମ ସ୍କୁଲ ଖରାପ, ଗଭର୍ଣ୍ଣମେଣ୍ଟ ସ୍କୁଲ ଖରାପ କି ପ୍ରାଇଭେଟ୍ ସ୍କୁଲ ଭଲ, ମୁଁ ସେ କଥା କହିତେ ଯାଉନାହିଁ। ମନ୍ଦିର, ସ୍କୁଲ ହେଉଛି ମନ୍ଦିର। ସେଥିପାଇଁ ସେ ଯେଉଁ ବ୍ୟବସ୍ଥାଟାକୁ ଆପଣ ପରିବର୍ତ୍ତନ କରିବା ପାଇଁ ଚାହଁ, ଯଦି କିଛି ସ୍କୁଲ ପାଇଁ କରିବାକୁ ଚାହୁଁଛନ୍ତି, ଗର୍ବ ପ୍ରକୃତରେ ଆପଣ ସ୍କୁଲ ପାଇଁ ଗର୍ବ କରୁଛନ୍ତି, ତାହେଲେ ଆପଣ ସେ ବ୍ୟବସ୍ଥାଟାକୁ ପରିବର୍ତ୍ତନ କର। କାହିଁକି ଗଭର୍ଣ୍ଣମେଣ୍ଟରେ ଭଲ ପାଠ ପଢ଼ା ହେଉନି, ପ୍ରାଇଭେଟରେ ଭଲ ପାଠ ପଢ଼ା ହେଉଛି? ଗଭର୍ଣ୍ଣମେଣ୍ଟର ସେ ଯେଉଁ ବ୍ୟବସ୍ଥାଟାକୁ ପରିବର୍ତ୍ତନ କରିବା ପାଇଁ ଚାହଁ, ଯାହାଫଳରେ କି ଆପଣ ଛୁଆମାନଙ୍କୁ ସେ ପ୍ରାଇଭେଟରେ ନ ପଢ଼େଇ ଗଭର୍ଣ୍ଣମେଣ୍ଟରେ ପଢ଼େଇବ ଆଉ ଗର୍ବ କରିବ ଗଭର୍ଣ୍ଣମେଣ୍ଟରେ ଆମେ ପଢ଼େଇଛେ। ସେ ଯିଏ ପ୍ରାଇଭେଟରେ ଟିଚର୍ ଅଛନ୍ତି, ସିଏ ପ୍ରାଇଭେଟରେ ପାଠ ପଢ଼ି ଟିଚର୍ ହେଇନାହାନ୍ତି, ଏଇ ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ି ଟିଚର୍ ହେଇଛନ୍ତି। ତାହେଲେ ସେ ପ୍ରାଇଭେଟ୍ ଟିଚର୍ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲରେ ଭଲ କାହିଁକି ପାଠ ପଢ଼ାଉଛନ୍ତି, ଆଉ ସେ ଟିଚର୍ କ'ଣ ପାଇଁ ଗଭର୍ଣ୍ଣମେଣ୍ଟରେ ଭଲ ପାଠ ପଢ଼ାଉନାହାନ୍ତି? କ'ଣ ବ୍ୟବସ୍ଥାଟା କ'ଣ ପରିବର୍ତ୍ତନ କଲେ ଆମେ ସମାଜରେ ପରିବର୍ତ୍ତନ ଆଣିପାରିବା, ସେଇଟା ଚିନ୍ତା କରନ୍ତୁ। ତା ବ୍ୟବସ୍ଥା ଉପରେ ସବୁବେଳେ ଆଙ୍ଗୁଳି ଟେକନ୍ତୁ। ଆଉ ଆମେ ବ୍ୟବସ୍ଥାକୁ ଛାଡ଼ିକି ସେ ଆମର ଛୋଟ ଭଉଣୀ ଜଣେ ଏତେ ପରିଶ୍ରମ କରି ପାଠ ପଢ଼ିଥିଲେ, ତାଙ୍କ ରେଜଲ୍ଟକୁ ନେଇ ସେ ତାଙ୍କର ଭାବପ୍ରବଣ ହେଇ ଯଦି କିଛି ଭୁଲ ମନ୍ତବ୍ୟ ଦେଇଦେଲେ, ଯଦି ଆପଣଙ୍କର ଭଉଣୀ କିମ୍ବା ଆପଣଙ୍କର ଝିଅ, ଆପଣଙ୍କ କୌଣସି କେହି ପରିଜନ ଯଦି ହେଇଥାନ୍ତେ, ଆପଣ ଏମିତି କ'ଣ ତାଙ୍କ ଉପରେ ଆଙ୍ଗୁଳି ଟେକିଥାନ୍ତେ ନା ଏମିତି କଟୁ ବଚନ ଆପଣ କହିପାରିଥାନ୍ତେ? କାରଣ ସିଏ ଆପଣଙ୍କର କେହି ନୁହେଁ। ଆଉ ଆମେ ବ୍ୟବସ୍ଥା ଉପରେ ଆଙ୍ଗୁଳି ଟେକିବାନି। ବ୍ୟବସ୍ଥା ଉପରେ ଆଙ୍ଗୁଳି ଟେକିଲେ ଆମ ଉପରେ ଆଙ୍ଗୁଳି ଆସିଯିବ। ସେଇ ଡରରେ ଆମେ ଆମ ସ୍ୱାଭିମାନକୁ ମାରି ଦେଉଛେ। ଆଉ ସେ ଝିଅ ଉପରେ ଯଦି ଆଙ୍ଗୁଳି ଟେକିବା, ଆମ ସ୍ୱାଭିମାନ ପୁରା ଜାଗି ଉଠୁଛି। ଆମେ ସ୍ୱାଭିମାନୀ, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ସ୍ୱାଭିମାନୀ, କିନ୍ତୁ ଆମ ସ୍ୱାଭିମାନ ସେବେଠୁ ମରିଯାଇଥିଲା। ସେ ଝିଅର ମନ୍ତବ୍ୟ ଶୁଣିକି ଆମ ସ୍ୱାଭିମାନ ଜାଗି ଉଠିଲା। ଯାହା ହଉ, ସେଥିପାଇଁ ମୁଁ ସେ ଝିଅକୁ ଧନ୍ୟବାଦ ଦେଉଛି। ତାର ଭୁଲ ମନ୍ତବ୍ୟ ହଉ ବରଂ କିଛି ମନ୍ତବ୍ୟ ଦେଇଥିଲା, ଯାହାଫଳରେ କି ଆମ ସ୍ୱାଭିମାନ ଜାଗି ଉଠିଲା। ଆମେ ଗର୍ବ କରିବାକୁ ଲାଗିଲେ ଆମେ ପ୍ରାଇଭେଟ୍ ପାଠ ପଢ଼ି, ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ି ଆମେ ଗର୍ବିତ, କିନ୍ତୁ ସେବେଠାରୁ ଆମ ସ୍ୱାଭିମାନ ଶୋଇପଡ଼ିଥିଲା। ସ୍କୁଲ ଆଗରୁ ଯେମିତି ଥିଲା ଏବେ ସେମିତି ଅଛି। ଟିଚର୍ ଆସୁଛନ୍ତି ଯାଉଛନ୍ତି, ଷ୍ଟୁଡ଼େଣ୍ଟ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ବ୍ୟବସ୍ଥାଟା ସ୍କୁଲ ସାଙ୍ଗରେ ଚିରସ୍ଥାୟୀ। ସେମିତି ବ୍ୟବସ୍ଥାଟାକୁ ଆମେ ପରିବର୍ତ୍ତନ କରିବାର ଅଛି। ଯେଉଁ ଆମ ସ୍କୁଲର ଯେଉଁ ବ୍ୟବସ୍ଥାଟା ଏତେ ଖରାପ ହେଇଯାଇଛି, କଦର୍ଯ୍ୟ ହେଇଯାଇଛି, ସେ ବ୍ୟବସ୍ଥାଟାକୁ ଆମେ ଚେଞ୍ଜ କରିବା ଦରକାର। ବ୍ୟବସ୍ଥା ଉପରେ ଆଙ୍ଗୁଳି ଟେକ। ଯଦି ବ୍ୟବସ୍ଥାଟାକୁ ଆମେ ପରିବର୍ତ୍ତନ କରିପାରିବା, ତାହେଲେ ଆମେ ଗର୍ବ କରିବା। ସେତିକିବେଳେ ଆମେ ଫେସବୁକ୍ ଡିପିରେ କି ହ୍ୱାଟ୍ସଆପ୍ରେ ଆମେ ରଖିବା ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ଗର୍ବିତ। ଯେମିତି ସେ ଝିଅ ଗର୍ବ କରି କହିପାରିଲା, ତାଙ୍କ ସ୍କୁଲ ଶିଶୁ ମନ୍ଦିର ନାଁରେ ଗର୍ବ କରି କହିପାରିଲା, ଆମେ ସେମିତି ଗର୍ବ କରି କହିପାରିବା। କିନ୍ତୁ ଆମ ସ୍ୱାଭିମାନ ମରିଯାଉଛି ଅନ୍ୟାୟ ବିରୁଦ୍ଧରେ ଆଙ୍ଗୁଳି ଟେକିବାକୁ। ଆଉ ଯିଏ ବି ଯାହା ସ୍ୱାଭିମାନ ଜାଗି ଉଠୁଛି, ତାକୁ ଆମେ କଙ୍କଡ଼ା ଭଳି ଟାଣି ରଖୁଛେ। ଯଦି ସେ ଝିଅର କିଛି ବି ଭୁଲ ମନ୍ତବ୍ୟ ଥିଲା, ବହୁତ କିଛି ଭଲ ମନ୍ତବ୍ୟ ଅଛି ବି।
ଆପଣମାନେ ଯେତେ ପାଠ ପଢ଼ୁଛନ୍ତି, ଯେତିକି ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ି ଆସିଛନ୍ତି, ସତ କୁହନ୍ତୁ, ଆପଣଙ୍କ ଛୁଆମାନଙ୍କୁ କେତେ ଜଣ ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ାଉଛନ୍ତି ଏବେ? ଯଦି ଫେସବୁକ୍ ଡିପିରେ 100 ଜଣ ରଖିଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ଗର୍ବିତ, ମୁଁ ପ୍ରମାଣର ସହିତ କହିପାରିବି, ତା ଦେହରୁ 50 ଜଣ ତାଙ୍କ ଛୁଆଙ୍କୁ ପ୍ରାଇଭେଟରେ ପାଠ ପଢ଼ାଉଛନ୍ତି। କାହିଁକି? କାରଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟରେ ଭଲ ପାଠ ପଢ଼ାଯାଉନି। ଯେତେ କୋଚିଂ ଦିଅ, ଯାହା କର, ଯେଉଁ ବ୍ୟବସ୍ଥାଟା ଅଛି ସେ ବ୍ୟବସ୍ଥାଟାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର। ସେଇ ଛୁଆ ଭଲ ପାଠ ପଢ଼ିବେନି କି ସେଇ ଡରରେ ଆମେ ପ୍ରାଇଭେଟରେ ପାଠ ପଢ଼ଉଛେ, କାରଣ ପ୍ରାଇଭେଟରେ ସେମିତି ବ୍ୟବସ୍ଥାଟା ଭଲ ଅଛି। ସେ ବ୍ୟବସ୍ଥା ଯେମିତି ଭଲ ଅଛି, ଆମ ଗଭର୍ଣ୍ଣମେଣ୍ଟରେ କେମିତି ସେ ବ୍ୟବସ୍ଥାଟା ଆଣି ହେବ, ତାପରେ ପ୍ରତିବାଦ କର, ତାପରେ ଭିଡ଼ିଓ ବନାଅ, ତାପରେ ଆପଣ ଡିପିରେ ରଖନ୍ତୁ। ବ୍ୟବସ୍ଥା ଚେଞ୍ଜ କର, ଗଭର୍ଣ୍ଣମେଣ୍ଟ ସ୍କୁଲ ବ୍ୟବସ୍ଥା ଚେଞ୍ଜ କର। ତାହେଲେ ଆମେ ସ୍ୱାଭିମାନ ଓଡ଼ିଆ ଆଉ ସ୍ୱାଭିମାନୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ି ସ୍ୱାଭିମାନ କରୁଛେ ବୋଲି ଗର୍ବରେ ଆମେ ଫେସବୁକ୍ରେ ହଉ, ହ୍ୱାଟ୍ସଆପ୍ ହଉ ଡିପିରେ ରଖିପାରିବା।